Hi friends, good morning. କାଲି ଆକ୍ଚୁଆଲି ଭିଡ଼ିଓଟା ଅଧାରେ ମୁଁ ବନ୍ଦ କରିଥିଲି, ମାନେ ଭ୍ଲଗ୍ଟା ମୁଁ ଅଧାରେ ଏମିତି ରୋଷେଇ କରୁଥିଲି। କହିଥିଲି ଯେ ରୋଷେଇ କରିସାରିଲା ପରେ କଥା ହେବି, କିନ୍ତୁ ଆଉ ହେଇପାରିନଥିଲି। କାହିଁକି ନା ଝିଅକୁ ଯେତେବେଳେ ଖୁଆଇ ଦେଉଥିଲି, ସିଏ କହିଲା ମୁଁ ନିଜେ ଖାଇବି। ଏମିତି ଗୋଟେ ଛୋଟ ଚିକେନର ଯେଉଁ କଣ୍ଟା ପିସ୍ଟେ ଖାଇଲା, କଣ୍ଟା ଟିକେ ଲାଗିଗଲା, କାନ୍ଦିଲା। ସେ କାନ୍ଦିଲା, ବହୁତ କାନ୍ଦିଲା। ସେଠୁ ପାଣି ପିଇଲା ପରେ ସେ ଠିକ୍ ହେଲା ଯେ ପଳେଇଲା, ବଟ୍ ମୋର ଆଉ ଇଚ୍ଛା ହେଲାନି। ମୁଁ ବି ଅଧା ଖାଇଥିଲି, ମୋର ଆଉ ଇଚ୍ଛା ହେଲାନି କିଛି ଭିଡ଼ିଓ କରିବା ପାଇଁ। ତ ଠିକ୍ ହେଇଗଲା। ସେ ତା ବାବା ଆସିଥିଲେ ରାତିରେ, ସେ ନେଇ ପଳେଇଲା। ତ ଭଲ ଲାଗିଲାନି, ତ ସେଥିପାଇଁ ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି। ଆଉ ଠିକ୍ ଅଛି, ଛାଡ଼ନ୍ତୁ। ଏବେ ମୁଁ ଆସିଛି ଛାତ ଉପରକୁ, ଟିକେ ଘର କାମ ଟିକେ ସାରିକି ଟିକେ ବସିବା ପାଇଁ ଆସିଛି। ଆଉ ଭିଡ଼ିଓଟା ଅପଲୋଡ଼ କରିବି ତ, କାଲିର ଭିଡ଼ିଓଟା, ସେଥିପାଇଁ ଆସିଛି। ଏଇଟା ଚେରି ଟିକେ ଖାଇବା ପାଇଁ ଆଣିଛି। ଏଇଟା ମୁଁ ଏବେ ଆଣିଥିଲି 250 ଗ୍ରାମ, ଏଇଟା ନେଲା 200 ଟଙ୍କା। ଭାଇ, ମୁଁ କହିଲି कोई मिलावट नहीं। କହିଛ ଲେଖା ହେଇଛି ତ, ସତ କି ମିଛ କେଜାଣି, ନେଲା ବି ଏତେ ଟଙ୍କା। ଭଲ ଲାଗୁଛି ଯେ ଖାଇଲେ, ଖାଇଦେବା ଗୋଟେ ଦୁଇଟା। ଆଉ ଠିକ୍ ଅଛି। ଆଜି ଭାବୁଛି କୁଆଡ଼େ ଗୋଟେ ଯିବି ବାହାରକୁ। ଖରା ହେଉଛି, ଦେଖିବା ଯଦି ଗଲି ସେୟାର ତ କରିବି ନିହାତି। ଭଲ ଲାଗୁଛି। ଆଉ କ'ଣ କହିବି? କ'ଣ ଛାଇ ହେଇଗଲା। ବାହାରକୁ ତ ଯେଉଁ ଦୋଳ ପୂର୍ଣ୍ଣିମା ଭାର ନେଇକି। ବଢ଼ିଆ ଜାଗା, ଖାଲି ପାହାଡ଼ ମୁଣ୍ଡିଆ। ଗଲେ ଦେଖେଇବି। ପୁଅ, ଜଲ୍ଦି ବାହାରରେ ଯିବା, ଖରା ହେଉଛି। ଠିକ୍ ଅଛି, ଯାଇକି ରାସ୍ତାରେ କଥା ହେବେ। ଆଉ ଆମେ ଏବେ ବାହାରିକି ଯାଉଛୁ ଅପା ଘରକୁ। ମୋଟୁର ମୋର ସ୍କୁଲ ଛୁଟି ହେଉଛି, ପିଲାମାନେ ଯାଉଛନ୍ତି ସ୍କୁଲ। କିଏ ସାମ୍ନାରେ ଆସିଲେ? ମୁଁ ଦେଖାଉଥିଲି, ଆମ ପୁଅ ଯାଇଛି ଆଉ ଗୋଟେ କ'ଣ କିଣି ନଥିଲା ତ ପରିବା କିଣିବାକୁ, କୋବି ଝୁଲଣ ନା କ'ଣ। ତ ଆମେ ଏବେ ଆସିଛୁ ମେନ୍ ରୋଡ଼ ଉପରକୁ, ଆମ ଗାଁ ଭିତରୁ ବାହାରିକି ଯାଉଛୁ ଯାଉଛୁ। ବୋଉ ଏବେ ପୁଣି ଫୋନ୍ କରିଥିଲା, ସେ ଟମାଟୋ ପାଇଁ କହିଥିଲା ଆମକୁ। ମୋର ଆଉ ମନ ନାହିଁ, ଆଉ ପୁଅର ମନ ନାହିଁ। ପୁଣି ରାସ୍ତାରେ କେଉଁଠି ଦେଖିଲେ ଟମାଟୋ, ମାନେ ପରିବା ଦୋକାନ, ତାକୁ କିଣିକି ନେବୁ। ଆଉ କ୍ୟାମେରାଟା ପୁରା ମସ୍ତ ଆସୁଛି କିନ୍ତୁ ନା? ପେଟ୍ରୋଲ ପକାଇବା ପାଇଁ ଯାଇଥିଲୁ ସେଇ ଦିଘିରି ଟାଙ୍କିକୁ ଯେ ତେଲ ସରିଯାଇଥିଲା। ହଇରାଣ ହେଉଛି। ସେଠୁ ରାସ୍ତାରେ ଏଇଠି ପକେଇ ଦେଇକି ପଳେଇବୁ ଆଉ। ନହେଲେ କ'ଣ କରିବୁ? ତାଙ୍କର ଜଙ୍ଗଲ, ମାନେ ତାଙ୍କ ଗାଁ ଭିତରକୁ ଜଙ୍ଗଲ ନା, ହଇରାଣ ହବୁ। ବର୍ଷା ଟିକେ ଟିକେ ଆସିଲାଣି, ଠୋପ ଠୋପ ବର୍ଷା ହେବ କି ନାହିଁ ତ ଜାଣିନି, କିନ୍ତୁ ପାଣି ଠୋପ ଠୋପ ପଡ଼ୁଛି। ବର୍ଷା ଯଦି ହେବ ହଇରାଣ ହେବ, ବାପା ଜାଣିଲେ ରାଗ ହେବ। ବାହାରୁ ତେଲ ପକେଇଛୁ, ଦେଖିବା, ନହେଲେ ହଇରାଣ ହେଇଯିବୁ ନା। ପକେଇ ଦେଇକି ଯିବୁ ହେରି ଆଉ କ'ଣ କରିବା। ଏଇ ଦୋକାନଟାରୁ ପକେଇକି ଗଲୁ, ଆଉ କ'ଣ କରିବୁ। ହଉ, ଯେମିତି ଯେମିତି ହେଇକି ତାଙ୍କ ଘରେ ପହଞ୍ଚି ଯାଉ। ସରିଯାଇଥିଲା ଟାଙ୍କିର ତେଲ, ଆଉ କ'ଣ କରିବା। ଆମକୁ ଟମାଟୋ ବି ନେବାର ଅଛି, ମନେ ପଡ଼ିଲା ଦେଖିକି। ଟମାଟୋ କେତେ? ଟମାଟୋ କେତେ? 20 ଟଙ୍କା। କିଲୋଟେ ନେଇ ଆସ। ହଁ, କିଲୋଟେ ନେଇ। ଦୀର୍ଘ ସମୟର ଅପେକ୍ଷା ପରେ ତାଙ୍କ ଗାଁ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି ହେବା ପାଇଁ ମାନେ ଆସିଲା, ମାନେ ଏଣ୍ଟ୍ରି ହେବା, ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲୁ, ଭୁଲ ଭାଲ ହେଇଯାଉଛି। ଗୋଟେ ମଜା କଥା, ଆଙ୍କ ଗାଁରେ ଏଣ୍ଟ୍ରି କଲା ମାନେ ଆଗରୁ, ଏବେ ଅଛନ୍ତି କି ନାହିଁ ମୁଁ ତ ଜାଣିନି, ସମସ୍ତଙ୍କ ଦୁଆରେ ଖାଲି ଗାଈ ବନ୍ଧା ହେଇଥିବେ। ମାନେ ଆମେ ଆଗରୁ ପିଲାବେଳେ ମାନେ ଆମେ ଯେତେବେଳେ ଅଟୋରେ ଆସୁଥିଲୁ, ମାନେ ଅଟୋ ଛିଡ଼ା ହେବ, ତାଙ୍କ ଘର ଲୋକ ଆସିକି ଗାଈମାନଙ୍କୁ ସାଇଡ଼୍ କରିବେ, ତାପରେ ଆମେ ଯାଉଥିଲୁ। ସହଜ ତ ଏମିତି ଏତେ କମ୍ ରାସ୍ତା। ଏବେ ଆଉ କାଇଁ ଆରେ ଗାଈ ଆଉ କେହି ରଖିନାହାନ୍ତି କିରେ? ଅଛି ନା, ଗୋଟେ ଅଛି ଏଇଠି। ଆରେ ହଁ ରେ, ଏଇଟା ମାନେ ସବୁ ଯାଇଥିବେ ନା ଚରିବାକୁ, ତଥାପି ଅଛନ୍ତି ଆଉ ଅଛନ୍ତି ଅଛନ୍ତି। ଗାଈ ଆସିଲା, ପହଞ୍ଚିଗଲୁ ଆମେ ଆମ ଅପା ଘରେ। ତାଙ୍କ ଘର ଭିତରକୁ ଯିବା। ପଳେଇ ଆସିଲୁ ଅପା ଘରୁ। ଅପା ଘରେ ଟିକେ ଭିଡ଼ିଓ କରିଥାନ୍ତି ଯେ ସିଏ କ'ଣ ଡର ଲାଗିଲା ମୋତେ ଆକ୍ଚୁଆଲି। ଅପା କହିବ, କ'ଣ କିଲୋ ଏରା କରୁଛୁ, ହସିବ କି କ'ଣ କହିବ, ମୁଁ ବୁଝିପାରିଲିନି ତା ରିଆକ୍ସନ୍ କ'ଣ ହେଲା, ସେଥିପାଇଁ କରିପାରିଲିନି। ଆଉ ଦେଖିବା ପରେ କେବେ କରିବା। ଆଉ ଆମେ ଆଜି ଯେଉଁ ଯାଇଥିଲୁ ପୁରା ହାଲିଆ ହେଇଯାଇଛୁ। ମୁଁ ଆସିକି ପୁରା ଶୋଇ ପଡ଼ିଥିଲି, ଆଉ ତାପରେ କିଛି ଭିଡ଼ିଓ ବନେଇ ନଥିଲି। ଏବେ ବୋଉ ରୋଷେଇ କରୁଛି ତ, କରିସାରିଲେ ଖାଇଦେବୁ, ପୁଣି ଶୋଇପଡ଼ିବେ। ଆଉ ଇଏ ପୁଣି ପଳେଇ ଆସିଛନ୍ତି ଆଜି। ଇଏ ଆଜି ପୁଣି ପଳେଇ ଆସିଛି। ତା ବାବା କୁଆଡ଼େ ସିଆଡ଼େ, ତା ବାବା ଦାଦା କୁଆଡ଼େ ଗଲେ ତ ଭୋଜି ଖାଇ ବାରାତ ଅଛି। ଇଏ ମା ଝିଅଙ୍କୁ ଛାଡ଼ି ଦେଇକି ଗଲେ। କୁଆଡ଼େ ଆସିଛୁ ଆଜି ପୁଣି? କାଲି ପରା ଆସିଥିଲୁ ହୋଲିରେ।
ଏଇଠି ଆସିଛି। ଲେଖି ଆତି।
ଓକେ, ଭିଡ଼ିଓ ବହୁତ ଲମ୍ବା ହେଇଯିବ ମୋତେ ଲାଗୁଛି, ଆଉ କିଛି ଭିଡ଼ିଓ କରିପାରିବିନି। ଠିକ୍ ଅଛି, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ। ବାଏ।